ଏ ଯେଉଁ ବିଦେଶୀ ଚଢ଼େଇ ଲାଗୁଛନ୍ତି ପାରା ପରିକା, କିନ୍ତୁ ପାରା ନୁହନ୍ତି। ପାରାକୁ ତ ଆମେମାନେ ଭଲ ଭାବରେ ଜାଣିଛୁ। ଇଏ ପାରାଠୁ ଭିନ୍ନ ରଙ୍ଗର, କିନ୍ତୁ ପାରା ସାଇଜ୍ର। ଏଇ ଯେଉଁ ପକ୍ଷୀ ଆମର ନୂଆସାହି ଗାଁ ମୁଣ୍ଡଳି ଏମିତି ପାଖରେ, ମୁଖ୍ୟତଃ ନୂଆସାହିରେ ଆଜି 15 20ରୁ ଉର୍ଦ୍ଧ୍ୱ ପକ୍ଷୀ ମରିକି ପଡ଼ୁଛନ୍ତି। କ'ଣ ହେଇଛି, କିଭଳି ମରିଛନ୍ତି, ତାକୁ ଆମେ ଜାଣିନୁ। ଏବେ ଦେଖିବାକୁ ପାଇଲା ପରେ ଲୋକମାନଙ୍କର ଭିଡ଼ ଲାଗିଛି। ଆମେମାନେ ବି ଆସିକି ପହଞ୍ଚିଲୁ। ଫରେଷ୍ଟରଙ୍କୁ ଖବର ଦିଆଯାଉଛି, ସେମାନେ ଆସିଲେ ଜଣାପଡ଼ିବ ଏ ବିଦେଶୀ ପକ୍ଷୀ। କାହିଁକିନା ଆମେ ଶୁଣିଥିଲୁ, ଯେତେବେଳେ ମୁଁ ସରପଞ୍ଚ ଥିଲି ସେ ଟାଇମ୍ରେ ଆମର ଏଇ ଯେଉଁ ମୁଣ୍ଡଳି ପଠା, ସେଠାରେ ବିଦେଶୀ ଚଢ଼େଇ ଆସିକି ରହୁଛନ୍ତି ବୋଲି ଫରେଷ୍ଟର ମାନେ ବିଭିନ୍ନ ଟାଇମ୍ରେ ଆସନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତି ଏବଂ ତାକୁ ଜଗା ରଖିବା କରିବା ପାଇଁ 2 3 ଜଣ ପିଲାଙ୍କୁ ବି ସେମାନେ ରଖିଥିଲେ ଆମ ଗ୍ରାମରୁ। ସେମାନେ ଡଙ୍ଗା ସାହାଯ୍ୟରେ ଯାଆନ୍ତି, ସେମାନେ ସେ ଚଢ଼େଇର ରକ୍ଷଣାବେକ୍ଷଣ କରନ୍ତି। କିନ୍ତୁ ଅବିକା କ'ଣ ଘଟିଲା, କ'ଣ ପାଇଁ ଏସବୁ ଅବସ୍ଥା ହେଇଛି, ତାହା ଫରେଷ୍ଟର ସାହେବ କି ଫରେଷ୍ଟର କୌଣସି ଅଧିକାରୀ ଆସିଲେ ଅଧିକ ଜଣାପଡ଼ିବ। ଆମେମାନେ ଚାହୁଁଛୁ ଇଏ କ'ଣ ଘଟିଛି, କ'ଣ ହେଇଛି, ଆ ଉପରେ ତଦନ୍ତ କରାଯାଉ। ଏବଂ ସେଇ ଯେଉଁ ପକ୍ଷୀଙ୍କ ସୁରକ୍ଷା ଦିଆଯାଉଥିଲା ଆଗରୁ, ଯେଉଁଭଳି ଭାବରେ ବିଦେଶୀ ଚଢ଼େଇ ଏଇ ଦିନ ଆସନ୍ତି, ବିଭିନ୍ନ ଦେଶର ଚଢ଼େଇ ଆସନ୍ତି ବୋଲି ଯାହା ଶୁଣିଥିଲୁ, ସେମାନେ ଏବେ ବି ଆସୁଛନ୍ତି ବୋଲି ଆମେ ଖବର ପାଇଥିଲୁ ଏବଂ ଅଣ୍ଡା ବି ଦେଇଛନ୍ତି ବୋଲି ଖବର ପାଇଛୁ। ଯେଉଁମାନେ ଆମ ପାଖ ଅଞ୍ଚଳର ପିଲାମାନେ ସେଠି ଜଗା ରଖା କରିବାକୁ ଅଛନ୍ତି, ତାଙ୍କଠାରୁ ଶୁଣିଛୁ। କିନ୍ତୁ ଆଜିର ଏଇ ବିଷୟ ପରେ ଆମେମାନେ ଚାହୁଁଛୁ ଫରେଷ୍ଟର ଅଧିକାରୀମାନେ ଏବଂ ଉଚ୍ଚ ଅଧିକାରୀମାନେ ଆସନ୍ତୁ, ଏହାର ତଦନ୍ତ କରନ୍ତୁ ଏବଂ ସେମାନଙ୍କୁ ଆଗାମୀ ଦିନରେ କିଭଳି ସୁରକ୍ଷାରେ ରହିବେ ତାହାର ବନ୍ଦୋବସ୍ତ କରାଯାଉ। ଏଇଭଳି ବିଦେଶୀ ପକ୍ଷୀଙ୍କର ସୁବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ପକ୍ଷୀ ଏ ପଠାକୁ ଆସିବେ।
ଆମର ଏଇ ଗଛ ଉପରେ ବସିଥିଲେ ବିଦେଶୀ ପକ୍ଷୀ, କହୁଛନ୍ତି ଇଣ୍ଡିଆନ୍ ସ୍କିମର ବୋଲି। ଏଠି ଯାହା ଜଣାପଡ଼ୁଛି, ସେମାନେ ଆସିକି ଗଛ ଉପରେ ବସିଥିଲେ। ହଠାତ୍ ଧଡ଼ଧାଡ଼ ଧଡ଼ଧାଡ଼ କିନା 10 15 ଗଳିଗଲେ। ଆମେ ଆସିକି ଦେଖିଲା ବେଳକୁ ସେଗୁଡ଼ା ସବୁ ମରିଯାଇଛି ଏବଂ ତାକୁ ପାଣି ବି ମଧ୍ୟ ଆମେ ଦେଲୁ ଆଉ, କିନ୍ତୁ ସେମାନେ ବଞ୍ଚିଲେନି, ସେମାନେ ସବୁ ମରିଗଲେ।
ଆଚ୍ଛା, ଇଏ କେଉଁ କେଉଁ ଜାଗାରୁ ଆସନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ ଜାଣିଛୁ ଯେ ବିଦେଶୀ ପକ୍ଷୀ ବିଦେଶରୁ ଆସୁଛନ୍ତି, ଏଠି ଅଣ୍ଡା ବି ଦେଇଛନ୍ତି ଏବଂ ଇଏ ହେଉଛି, ଆମେ ଯାହା ଅନୁମାନ କରୁଛୁ, ପାଖ ଆଖରେ ଯେଉଁ ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି ତାର କୁପ୍ରଭାବ ବୋଧହୁଏ ୟାଙ୍କ ଉପରେ ପଡ଼ୁଛି। ଆମେ ବି ଦେଖୁଛୁ, ଏଠି ବି ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆରମ୍ଭ ହେଇଗଲାଣି। ସେପଟେ ଆମର ବହୁ ପ୍ରକାର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉଛି। ସେସବୁ ଗଛ ବୁଛ ସବୁ ଯାହା ଥିଲା ସେସବୁ ବି ସଫା ହେଇଗଲାଣି। ଏଇଭଳି ସବୁ କ୍ଲାଇମେଟ୍ ଚେଞ୍ଜ ସକାଶେ ଆମେ ଭାବିପାରୁଛୁ ଯେ ଏଇସବୁ ଜିନିଷ ହେଉଛି। ଆଉ
ବିଦେଶୀ ପକ୍ଷୀମାନେ ଏଇ ଶୀତ ଦିନେ ସବୁ ଆସିକି ଏଠି ଉଡ଼ାଉଡ଼ି କରନ୍ତି, ନଦୀରେ ବି ବସନ୍ତି। ନଦୀ ପାଖରେ ବହୁତ ବିଦେଶୀ ପକ୍ଷୀ ଆସନ୍ତି। ତାପରେ କିନ୍ତୁ ଆଜି ହଠାତ୍ ଏମିତି ଗୋଟେ ଦେଖିଲା ବେଳକୁ, ଟାଇମ୍ ସେଇ 4ଟାରୁ 5ଟା ଭିତରେ ହେବ, ସବୁ ଗୋଟେ ଗୋଟେ ପକ୍ଷୀ ଉଡ଼ିକି ପଡ଼ୁଛନ୍ତି। କୁ ତ ପାରା ଆମେ କହିପାରିବାନି, ପାରା ଭଳିଆ ଦେଖାହେଉଛି, କିନ୍ତୁ କଲରଫୁଲ୍ ଅଛି, ବହୁତ ରଙ୍ଗୀନ, ବିଦେଶୀ ପକ୍ଷୀ ପରି ଲାଗୁଛି। ଇଏ ସବୁ ବର୍ତ୍ତମାନ ମରିକି ଗୋଟାଏ ପରେ ଗୋଟାଏ ପଡ଼ୁଛନ୍ତି ଗାଁ ଗଣ୍ଡାରେ ଚାରିଆଡ଼େ। ଆମେ ଆଣିକି ଦେଖିଲା ବେଳକୁ ଏଠି ମରିଛି, ସେଠି ମରିଛି, ଇଏ ଦେଖୁଛି, ସିଏ କହୁଛି କ'ଣ ହେଇଛି ଜିନିଷଟା। କିନ୍ତୁ ଦେଖିଲା ବେଳକୁ ପାରା ଗୁଡ଼ା ଗୋଟେ ପାରା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ପାରା ନୁହେଁ। କିନ୍ତୁ ଏଇଟା ଗୋଟେ ପରେ ଗୋଟେ ସବୁ ମରିକି ପଡ଼ୁଛନ୍ତି। ଆମେ ଦେଖିକି ସବୁ ଆସିକି ଡକାଡକି ହେଇକି ଏମିତି ମାନେ ଦେଖିଲା ବେଳକୁ ଏଠି ସବୁ ମରିକି ପଡ଼ିଛନ୍ତି। ଆଉ
କେତେ ସଂଖ୍ୟାରେ ଚଢ଼େଇ ଆସୁଛନ୍ତି, ମରୁଛନ୍ତି?
ଇଏ ତ ଆଜି ତ ଏଇଠି ପ୍ରାୟ ଏଇଠି ଆମ ପାଖରେ ଯେତିକି ଅଛନ୍ତି 13 14ଟା। ତାପରେ କିଛି ଉଡ଼ି ପଳେଇଲେ, କିଛି ବସିଥିଲେ ଗଛରୁ ଧୀରେ ଧୀରେ ବସିକି ବି ପଡ଼ିଯାଉଛନ୍ତି। କ'ଣ ହେଇଛି ସେ ବିଷୟରେ ତେଣୁକରି ବନ ବିଭାଗକୁ ଅନୁରୋଧ କରାଯାଉଛି, କିଛି ୟା ଉପରେ ପଦକ୍ଷେପ ନିଅନ୍ତୁ, କ'ଣ ହେଇଛି ଜିନିଷର ସଠିକ୍ ତଦାରଖ କରନ୍ତୁ।